ତେବେ ବଦଳିଲା ଆଧାର କାର୍ଡ଼ର ନିୟମ। ଆଉ ଆଧାର କାର୍ଡ଼ରେ ଆଉ ଲେଖାଯିବନି ପିତା ଏବଂ ସ୍ୱାମୀଙ୍କ ନାମ, ଆଉ ସମ୍ପର୍କ ବଦଳରେ ଲେଖାଯିବ କେୟାର ଅଫ୍। ତେବେ ଆଗକୁ ଏମିତି ଅପଡ଼େଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆଧାର କାର୍ଡ଼ ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ର ଅଟେ। ଆଉ ଏବେ ଏଥିରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ଆଉ ବାସ୍ତବରେ ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କ ସହ ସମ୍ପର୍କର ପରିଚୟ କାର୍ଡ଼ରେ ପ୍ରକାଶ ପାଇବ ନାହିଁ। ଆଉ ଆଧାର କାର୍ଡ଼ ଆଉ ସମ୍ପର୍କ ଚିହ୍ନଟ କରିବାରେ ସକ୍ଷମ ହେବ ନାହିଁ। ତେବେ ବର୍ତ୍ତମାନ ଏହା କେବଳ ପରିଚୟ ଆକାରରେ ହେବ। ଆଉ ଆଧାର କାର୍ଡ଼ରେ ବର୍ତ୍ତମାନ ପିତା କିମ୍ବା ସ୍ୱାମୀଙ୍କ ବଦଳରେ କେୟାର ଅଫ୍ ଲେଖାଯିବ। ତେବେ ସୂଚନା ଅନୁଯାୟୀ, ଜଣେ ଆବେଦନକାରୀ ତାଙ୍କ ପରିବାରର ଆଧାର କାର୍ଡ଼କୁ ତାଙ୍କ ଠିକଣା ପରିବର୍ତ୍ତନ ଉପରେ ଅପଡ଼େଟ୍ କରିଥିଲେ, ଆଉ ଯେଉଁଥିରେ ପିତାଙ୍କ ସମ୍ପର୍କ ବଦଳରେ କେୟାର ଅଫ୍ ନିଆଯାଇଥିଲା। ତେବେ ସେ ଭାବିଥିଲେ ଯେ ଏହା ଭୁଲରେ ଘଟିଛି, କିନ୍ତୁ ପରେ ଯେତେବେଳେ ସେ ଆଧାର କେନ୍ଦ୍ରକୁ ଯାଇ ଏହା ବିଷୟରେ ପଚରାଉଚରା କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନଠାରୁ ଏହା ଲେଖାଯିବ। ତେବେ ଆଧାର ଅପଡ଼େଟ୍ ପାଇଁ ପ୍ରାଧିକୃତ ସିଏସ୍ସିର ପରିଚାଳନା ନିର୍ଦ୍ଦେଶକ ଦିନେଶ ତ୍ୟାଗୀଙ୍କ ଅନୁଯାୟୀ, ବର୍ତ୍ତମାନ ଆଧାର କାର୍ଡ଼ରେ ପିତା, ପୁଅ, ଝିଅଙ୍କ ବଦଳରେ କେୟାର ଅଫ୍ ଆସୁଛି। ଆଉ ଆବେଦନକାରୀ ମଧ୍ୟ କେୟାର ଅଫ୍ର କୌଣସି ନାମ ଦେଇପାରିବେ ନାହିଁ। ତେବେ କେବଳ ନାମ ଏବଂ ଠିକଣା ଦେଇ ଆଧାର କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରାଯାଇପାରିବ। ଆଉ ଆଧାର କାର୍ଡ଼ ସହିତ ସମ୍ପର୍କ ସ୍ଥିର ହୋଇପାରିବ ନାହିଁ ବୋଲି ସେ ଯୁକ୍ତି ବଢ଼ାଇଛନ୍ତି। ତେବେ ୟୁଆଇଡିଏଆଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବାନୁସାରେ, 2018 ମସିହାରେ ଆଧାର କାର୍ଡ଼ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏକ ନିଷ୍ପତ୍ତି ଆସିଥିଲା, ଆଉ ଯେଉଁଥିରେ ଲୋକଙ୍କ ଗୋପନୀୟତା ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏଥିସହିତ ଏହି ନିଷ୍ପତ୍ତି ଆଧାରରେ ଆଧାର କାର୍ଡ଼ରେ ଆବେଦନକାରୀଙ୍କ ସମ୍ପର୍କ ପରିଚୟ କୁହାଯିବ ନାହିଁ। ଆଉ ଏହି ପରିବର୍ତ୍ତନ ଗୁଡ଼ିକ କେବେ କାର୍ଯ୍ୟକାରୀ ହେଲା, ସେ ବିଷୟରେ ୟୁଆଇଡିଏଆଇ କୌଣସି ସୂଚନା ଦେଇନାହିଁ। ତେବେ ଆଗକୁ ଏମିତି ଅପଡ଼େଟ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।